ଆରେ ଲବ, ଆରେ କୁଶ, ଆରେ ଦୁଇ ଜଣ ଯାକ ଗଲ କୁଆଡ଼େ କିରେ? ଆରେ ଲବ, ଆରେ କୁଶ, ଆରେ ତୁମେ ଦୁଇ ଜଣ ଯାକ ଭାରି ଚାଲାକ ହୋଇଗଲଣି। ଆଚ୍ଛା, ତୁମେ ଦୁଇ ଜଣ ଯାକ ପାଠ ପଢିବ? ତାହେଲେ ବସ, ମୁଁ ତୁମକୁ ପାଠ ପଢାଇବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବା ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ଆରେ ଲବ, ଆରେ କୁଶ, ପ୍ରାର୍ଥନା ଏତିକିରେ ଥାଉ। ମୁଁ ଆଜି ତୁମକୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେବି। ଶିକ୍ଷା କରିବଟି? ତାହେଲେ ଅସ୍ତ୍ର ଧର, ମୁଁ ତୁମକୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେବି। ଆରେ ଲବକୁଶ, ତୁମେ ଦୁଇ ଜଣ ଯାକ ଆଜି ଅସ୍ତ୍ରବିଦ୍ୟାରେ ପାରଙ୍ଗମ ହୋଇଯାଇଛ। ମୁଁ ତୁମ ଦୁଇ ଜଣ ଯାକକୁ ମୋ ଆଶ୍ରମରେ ଧନୁର୍ବିଦ୍ୟା ଶିକ୍ଷା ଦେବି। ହେ ତୁମେ ଦୁଇ ଭାଇ ମହା ସିଂହରେ, ତୁମେ ଦୁଇ ଭାଇ ମହା ସିଂହ। ହେ ତୁମେ।
ସିଂହରେ ତୁମେ ଦୋଏ ଭାଇ ମହାସିଂହ। ଏ ଧନୁର୍ବାଣେ ତୁମ ପ୍ରକମ୍ପିବ ମୋହେ। ଏ ଧନୁର୍ବାଣେ ତୁମ ପ୍ରକମ୍ପିବ ମୋହି। କେଡ଼େ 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 ଗିରିବର ଶୃଙ୍ଗରେ ତୁମେ ଦୁଇ ଭାଇ ମହାସିଂହ। ଆରେ ତୁମେ ଦୁଇ ଭାଇ ଭୁଜ ମୋର ଦୋଏ, ଧନୁର୍ବାଣେ ତୁମ ପ୍ରକମ୍ପିବ ମହେ। ଆରେ ତୁମେ ଦୁଇ ଭାଇ ଆରେ ଭୁଜ ମୋର ଦୋଏ, ଧନୁର୍ବାଣେ ତୁମ ପ୍ରକମ୍ପିବ ମହେ। ଏ ସୂର୍ଯ୍ୟ ବଂଶର ତୁମେ ଉତ୍ତରରେ, ତୁମେ ଦୁଇ ଭାଇ ମହାସିଂହ। ଆରେ ଲବ, ଆରେ କୁଶ, ଆରେ ମୁଁ ବୁଢ଼ା ଲୋକ ହୋଇଗଲିଣି ରେ। ମୋ ଉଦ୍ୟାନକୁ ଅନେକ ହିଂସ୍ର ଜନ୍ତୁମାନେ ଆକ୍ରମଣ କରୁଛନ୍ତି। ତୁମେମାନେ ଆଜିଠାରୁ ମୋ ଉଦ୍ୟାନର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ତାହେଲେ ଚାଲ, ମୁଁ ତୁମକୁ ଉଦ୍ୟାନ ନିକଟରେ ଛାଡ଼ି ଦେଇ ତପସ୍ୟା କରିବାକୁ ଯିବି। ତାହେଲେ ଚାଲ।